ପୋଲିସ ଆଗରେ କାନ୍ଦି କାନ୍ଦି କହୁଛି ଦାଦା, କେମିତି ପୁତୁରାର ଗୁପ୍ତାଙ୍ଗ କାଟିଥିଲା। 11 ବର୍ଷୀୟ ପୁତୁରା ଆଶୀର୍ବାଦକୁ ପ୍ରଥମେ ଦୁଷ୍କର୍ମ କଲା, ପରେ ପୁତୁରା କାହା ଆଗରେ କହିଦେବା ଭୟରେ ପୁତୁରାର ଗୁପ୍ତାଙ୍ଗକୁ କାଟି ଦେଇଥିଲା। ଆଉ ସେଇଠି 11 ବର୍ଷର ପୁତୁରାକୁ ମାରି ନିଜର ପାଇଖାନା ଟାଙ୍କିରେ ଫୋପାଡ଼ି ଦେଇଥିଲା। ପରେ ଦର୍ଶକ ବନ୍ଧୁ, ଯେତେବେଳେ ପୋଲିସ ଦାଦା ପ୍ରଭାକର ସାହୁ ତଥା ଏହି ବାପି ସାହୁକୁ ଗିରଫ କରି ଥାନାକୁ ନେଇଛି, ସେଇଠି ଦାଦା ସବୁ ପୋଲିସ ଆଗରେ ଗୋଟି ଗୋଟି କରି ସତ କହୁଛି। ହଁ ଆଜ୍ଞା, ଏବେ କାନ୍ଦି କାନ୍ଦି ଦାଦା ସବୁକିଛି ସତ ମାନିଗଲା। ପୋଲିସର ପ୍ରଶ୍ନରେ ଗୋଟି ଗୋଟି ସତ ସବୁକିଛି ବାନ୍ତି କରିଦେଲା। କେମିତି 11 ବର୍ଷର ପୁଅ ସହିତ ଶାରୀରିକ ସମ୍ପର୍କ ରଖିଥିଲା, କେମିତି 11 ବର୍ଷର ପୁତୁରା ସହିତ ଯୌନ ସମ୍ପର୍କ ରଖି ପୁତୁରାର ଗୁପ୍ତାଙ୍ଗକୁ କାଟି ଦେଇଥିଲା, ଆଉ କେମିତି 11 ବର୍ଷୀୟ ପୁତୁରାକୁ ହତ୍ୟା କରି ନିଜ ପାଇଖାନା ଟାଙ୍କିରେ ଲୁଚାଇ ଦେଇଥିଲା, ତାହା ସବୁ ସତ ଏବେ ପୋଲିସ ଆଗରେ କହିବାକୁ ଲାଗିଲା। ହଁ ଆଜ୍ଞା, ଗାଁରେ ପୁରା ଚହଳ ପଡ଼ିଛି, କାରଣ ଗୋଟିଏ 11 ବର୍ଷୀୟ ନାବାଳକ ପୁତୁରାକୁ ତାର ସମ୍ପର୍କୀୟ ଦାଦା ଏହି ବାପି ସାହୁ କୁଆଡ଼େ ଦୁଷ୍କର୍ମ କରିଛି। ଆଉ ପୁତୁରାକୁ ଦୁଷ୍କର୍ମ କଲା ପରେ ପୁତୁରାକୁ ହତ୍ୟା କରି ପୁତୁରାର ଗୁପ୍ତାଙ୍ଗ କାଟି ତାକୁ ପାଇଖାନା ଟାଙ୍କି ଭିତରେ ଲୁଚାଇ ଦେଇଥିଲା। ତେବେ ଗତ ମଙ୍ଗଳବାର ଦିନ ଦାଣ୍ଡ ଆଗରେ ଖେଳୁଥିବା ପୁଅଟି ହଠାତ୍ କୁଆଡ଼େ ନିଖୋଜ ହେଇଗଲା। ତାକୁ ନେଇ ପୁରା ପରିବାର ଲୋକେ ଯେମିତି ଖୋଜିବାରେ ଲାଗିଥିଲେ। ପରିବାର ଲୋକ ଖୋଜିଲେ, ଗାଁ ଲୋକ, ସାହି ପଡ଼ିଶା ସମସ୍ତେ ପୁଅକୁ ଖୋଜିବାରେ ଲାଗିଥିଲେ, କିନ୍ତୁ ପୁଅକୁ କେହି ମଧ୍ୟ ପାଇନଥିଲେ। ଶେଷରେ ଥାନାରେ ମଧ୍ୟ ପୁଅ ନିଖୋଜର ଏକ ଲିଖିତ ମାମଲା ଦିଆଯାଇଥିଲା, ଯାହାଫଳରେ ପୋଲିସ ମାମଲାକୁ ରୁଜୁ କରି 11 ବର୍ଷୀୟ ଆଶୀର୍ବାଦ ସାହୁକୁ ଖୋଜିବାରେ ଲାଗିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଗତ ମଙ୍ଗଳବାରରୁ ଆଜି ପର୍ଯ୍ୟନ୍ତ ପୁତୁରାକୁ ଖୋଜି ଖୋଜି ଶେଷରେ ଏହି ବାପି ସାହୁର ବାରିପଟ ଥିବା ଏହି ପାଇଖାନା ଟାଙ୍କି ଭିତରୁ ପୁଅର ଶବକୁ ଉଦ୍ଧାର କରାଯାଇଥିଲା। ଆଉ ଯେତେବେଳେ ପାଇଖାନା ଟାଙ୍କି ଭିତରୁ ପୁଅର ଶବକୁ ବାହାର କରାଯାଇଥିଲା, ସେତିକି ବେଳେ ଜଣାପଡ଼ିଥିଲା କି ପୁଅର ଦେହରେ ଗୁପ୍ତାଙ୍ଗ ନଥିଲା। ତାପରେ ଦର୍ଶକ ବନ୍ଧୁ, ଏ ବାପି ସାହୁକୁ ଯେତେବେଳେ ପୋଲିସ ଗାଁ ଲୋକ ଧରି ଥାନାକୁ ନେଇଥିଲେ, ସେତିକି ବେଳେ ବାପି ସାହୁ ତଥା ସମ୍ପର୍କୀୟ ଦାଦା ପ୍ରଭାକର ସାହୁ ପୋଲିସ ଆଗରେ ଗୋଟି ଗୋଟି ସତ ମାନିଲା ଆଉ କହିଦେଲା କି ମୁଁ ପୁତୁରାକୁ ପ୍ରଥମେ ଦୁଷ୍କର୍ମ କଲି, ଆଉ ପୁତୁରା କାହା ଆଗରେ କହିଦେବ ବୋଲି ଭୟ କରି ପୁତୁରାର ଗୁପ୍ତାଙ୍ଗକୁ କାଟି ତାକୁ ହତ୍ୟା କରିଦେଲି, ଆଉ ପୁତୁରାର ଶବକୁ ନେଇ ମୋ ବାରିପଟ ଥିବା ପାଇଖାନା ଟାଙ୍କିରେ ଫୋପାଡ଼ି ଦେଇଥିଲି। ଭାବିଥିଲି କେହି ଜାଣିପାରିବେନି, ଭାବିଥିଲି ମୋତେ ପୋଲିସ ଧରିପାରିବନି, କିନ୍ତୁ କେମିତି କେଜାଣି ପୋଲିସର କୁକୁର ଖୋଜିଲା ଆଉ ସବୁକିଛି ସତ ଜଣାପଡ଼ିଗଲା। ଏମିତି କିଛି ସତ ଏବେ ହତ୍ୟାକାରୀ ଦାଦା କୁଆଡ଼େ ପୋଲିସ ଆଗରେ ମାନିଛି, ଆଉ କେମିତି 11 ବର୍ଷୀୟ ପୁତୁରା ଆଶୀର୍ବାଦ ସାହୁକୁ ଦୁଷ୍କର୍ମ କରି ହତ୍ୟା କରିଛି, ତାର ସମ୍ପୂର୍ଣ୍ଣ ବିବରଣୀ ପୋଲିସ ଆଗରେ କହିବାରେ ଲାଗିଛି। ଖାଲି ଦେଖିବାକୁ ବାକି ରହିଲା ଏ ନୃଶଂସ ଦାଦାକୁ, ଏ ହତ୍ୟାକାରୀ ଦାଦାକୁ ପୋଲିସ ପ୍ରଶାସନ, କୋର୍ଟ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି। ଡେଲାଙ୍ଗରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଏବାର ଓଡ଼ିଆ।